ମାହି ମାଳତୀର ଗାଁକୁ ଯାଇଛନ୍ତି। ତାଙ୍କ ଘରେ ଏ ଖବର ଜଣେଇ ତାଙ୍କୁ କିଛି ପଇସା ଦେଇକି ଆସିବେ। ଆଉ ବଡି ପୋଷ୍ଟମର୍ଟମ ସରିବା ପରେ ମାଳତୀର ଅନ୍ତ୍ୟେଷ୍ଟିକ୍ରିୟା ବି ତାଙ୍କ ଗାଁରେ ହିଁ କରେଇବେ। କିନ୍ତୁ ସତୀ, ମୁଁ ଗୋଟେ କଥା ପୁରାପୁରି ସିଓର ଅଛି କି ମାଳତୀ ସେ ବହୁରୂପୀ ନୁହେଁ। ଆଉ ସତୀ, ଆମେ ସବୁ ଚାକର ଚାକରାଣୀମାନଙ୍କୁ ପଚାରିକି ବୁଝିଲେ ନା, ସେମାନେ କ'ଣ କହିଲେ କି ମାଳତୀ କେବେ ବି କାମରେ ଠକେନି, କି ସିଏ ଏମିତି ହଠାତ୍ କୁଆଡ଼େ ଗାୟବ ବି ହେଇଯାଏନି। ତାମାନେ ଯଦି ମାଳତୀ ସବୁ ସମୟରେ ସେମାନଙ୍କ ପାଖେ ପାଖେ ରହୁଥିଲା, ତାହେଲେ ସେ ମୋହିନୀ ଦିଦିଙ୍କ ରୂପ ନଉଥିଲା କେତେବେଳେ? ଏକା ସାଙ୍ଗରେ ଜଣେ ଲୋକ ମୋହିନୀ ଦିଦି ହବା ଆଉ ମାଳତୀ ହବା, ଏଇଟା କେବେ ବି ସମ୍ଭବ ନୁହେଁ ନା?
ମତେ ତ ଲାଗୁଛି ଏ ମାଳତୀ କଥାଟା ଟୋଟାଲି ମିଛ କଥା, ଆଉ ଆମ ସମସ୍ତଙ୍କୁ ଭକୁଆ ବନେଇବା ପାଇଁ ଅପାର ଏଇଟା ଗୋଟେ ବଡ଼ ଚାଲ, ଆଉ କିଛି ବି ନୁହେଁ। ଯେ ନିଜକୁ ବଞ୍ଚେଇବାକୁ ନିଜ ଭାଇକୁ କିଡନାପ କରିଦିଏ ନା, ଆଉ ଗୋଟେ ଚାକରାଣୀକୁ ମାରିବା ତା ପାଇଁ କିଛି ବିଚିତ୍ର କଥା ନୁହେଁ।
ଏ ଘରେ କ'ଣ ସବୁ ଚାଲିଛି କେଜାଣି? ଏ ଘରେ ତ ମଣିଷର ଜୀବନଟା ଜନ୍ଦା ପିମ୍ପୁଡ଼ିଠୁ ବି ଆହୁରି ହୀନ ହେଇଗଲାଣି। ଯେତେବେଳେ ନାହିଁ ସେତେବେଳେ ଯାହାକୁ ପାରି ତାକୁ ମର୍ଡର କରିଦିଆହେଉଛି, ଅଥଚ ଏ ଘରେ କେହି ବି କିଛି ସୁରାକ ପାଉନାହାନ୍ତି। ଏଭଳିଆ ପରିସ୍ଥିତିରେ ସେ ଛୁଆକୁ ଏଠି କେମିତି ଆଣିକି ରଖିବ କେଜାଣି?
ଛୁଆ? କୋଉ ଛୁଆ? କାହା କଥା କହୁଛ ତମେ?
କିରେ, ତମମାନେ ଏମିତି ମୋତେ ଆଶ୍ଚର୍ଯ୍ୟ କରି ପଚାରୁଛ କ'ଣ? ତାମାନେ ମାହି ତମମାନଙ୍କୁ କିଛି କହିନି? ତାମାନେ ମାହି ସେ ଚିଠିଟା ଏପର୍ଯ୍ୟନ୍ତ ଦେଖିନି ବୋଧେ।
କୋଉ ଚିଠି ମାମୁଁ? ଆପଣ କୋଉ ଚିଠି କଥା କହୁଛନ୍ତି?
ସତୀ, ଅପା ମୋତେ କିଡନାପ୍ କରି ରଖିଥିଲା ବେଳେ ବାହାରୁ ମାହିର ପାଟି ଶୁଣି ଆଉ କିଛି ବାଟ ନ ପାଇ ଖଣ୍ଡେ ଖବରକାଗଜରେ ନିଜ ରକ୍ତରେ ମୁଁ ଖଣ୍ଡେ ଚିଠି ଲେଖିକିରି ମାହିର ବ୍ୟାଗ୍ ଭିତରେ ପକାଇ ଦେଇଥିଲି।